ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିଛି ରୁଷ। ୟୁକ୍ରେନର ନିପ୍ରୋ ସହର ଉପରେ ରୁଷ ନଭେମ୍ବର 21 ସକାଳ 5ଟାରୁ 7ଟା ମଧ୍ୟରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ନିକ୍ଷେପ କରିଛି। ଏହି ଯୁଦ୍ଧରେ ପ୍ରଥମ ଥର ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ଦ୍ୱାରା ଆକ୍ରମଣ କରାଯାଇଛି। କୁହାଯାଉଛି, ଏଥିପାଇଁ ରୁଷ RS-26 ରୁବେଜହ କ୍ଷେପଣାସ୍ତ୍ର ବ୍ୟବହାର କରିଥାଇପାରେ, ଯାହାକୁ ଅସ୍ତ୍ରାଖାନ ଅଞ୍ଚଳରୁ ନିକ୍ଷେପ କରାଯାଇଛି। ୟୁକ୍ରେନର ବାୟୁସେନା ଏହି ଆକ୍ରମଣକୁ ନିଶ୍ଚିତ କରିଛି। ଏହି ମିସାଇଲ ବ୍ୟତୀତ କିଞ୍ଜଲ ହାଇପରସୋନିକ୍ ଏବଂ KH-101 cruise ମିସାଇଲରୁ ମଧ୍ୟ ଜୋରଦାର ଆଟାକ୍ କରାଯାଇଛି। ବାୟୁସେନାର ସୂଚନା ଅନୁସାରେ, ଏହି ଆକ୍ରମଣ ଯୋଗୁଁ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ବିଲ୍ଡିଂ ଏବଂ ସଂରଚନାଗୁଡ଼ିକ ନଷ୍ଟ ହୋଇଯାଇଛି। ଆକ୍ରମଣରେ ଅଣଆଣବିକ ଅସ୍ତ୍ର ବ୍ୟବହାର କରାଯାଇଛି। କ୍ରୁଜ୍ ମିସାଇଲ ନିକ୍ଷେପ ପାଇଁ ରୁଷ ନିଜର ଦୀର୍ଘ ଦୂରଗାମୀ ବୋମା ବର୍ଷକ 295 MS ବ୍ୟବହାର କରିଛି। ଏହି ବୋମା ବର୍ଷକ ଭୋଲଗୋଗ୍ରାଡ ଅଞ୍ଚଳରୁ ଉଡ଼ିଥିଲା, ଯେତେବେଳେ କି କିଞ୍ଜଲ ମିସାଇଲକୁ ତାମ୍ବଭ ଅଞ୍ଚଳରୁ ଉଡ଼ିଥିବା MiG-31K fighter ଜେଟ୍ରୁ ନିକ୍ଷେପ କରାଯାଇଥିଲା। ତେବେ ଏହାରି ମଧ୍ୟରେ ରୁଷ ଦାବି କରିଛି ଯେ ଏହାର ଏୟାର ଡିଫେନ୍ସ ସିଷ୍ଟମ ଦୁଇଟି ବ୍ରିଟିଶ ଷ୍ଟର୍ମ ସାଡୋକୁ ଖସାଇ ଦେଇଛି। ୟୁକ୍ରେନ ଏହି ମିସାଇଲଗୁଡ଼ିକୁ ରୁଷ ଆଡ଼କୁ ନିକ୍ଷେପ କରିଥିଲେ। ପ୍ରଥମ ଥର ରୁଷ ବିରୁଦ୍ଧରେ ୟୁକ୍ରେନ ଏହି ମିସାଇଲ ବ୍ୟବହାର କରିଛି। ନଭେମ୍ବର 20ରେ ୟୁକ୍ରେନର ଗୁଇନ୍ଦା ଦାବି କରିଥିଲା ଯେ ରୁଷିଆ ସେନା ଏହାର ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ RS-26 ରୁବେଜକୁ ନିକ୍ଷେପ କରିବାକୁ ପ୍ରସ୍ତୁତ ହେଉଛି। କପୁସ୍ତିନ ୟାର ଏୟାର ବେସ୍ରୁ ଏହାକୁ ଲଞ୍ଚ କରାଯାଇଛି। ଏହି ଅଞ୍ଚଳକୁ ଅସ୍ତ୍ରାଖାନ ମଧ୍ୟ କୁହନ୍ତି। ନିକଟରେ ପରମାଣୁ ଅସ୍ତ୍ର ବ୍ୟବହାର ସମ୍ବନ୍ଧିତ ଏକ ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଯଦି କେହି ଦେଶ କୌଣସି ପରମାଣୁ ଶକ୍ତି ଦେଶ ସହ ମିଶି ରୁଷ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରେ, ତେବେ ଏହାକୁ ରୁଷ ବିରୁଦ୍ଧରେ ଯୁଦ୍ଧ ଘୋଷଣା ବୋଲି ଧରାଯିବ ବୋଲି ପୁଟିନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।